ବିଦ୍ୟାକନକ ସଂଗଠନର ଅନନ୍ୟ ପ୍ରୟାସ। ଖରାରୁ କିଛି ମାତ୍ରାରେ ରକ୍ଷା ପାଇବା ପାଇଁ ଟୋପି ବଣ୍ଟନ କାର୍ଯ୍ୟକ୍ରମ। ପବିତ୍ର ଘୋଷଯାତ୍ରାରେ ପ୍ରବଳ ଖରାରୁ ଭକ୍ତମାନଙ୍କୁ କିଛି ଶାନ୍ତି ଯୋଗାଇବା ପାଇଁ ବିଦ୍ୟାକନକ ସଂଗଠନ ପକ୍ଷରୁ ଟୋପି ବଣ୍ଟନ କରାଯିବା ସହିତ ଥଣ୍ଡା ସରବତ ଭକ୍ତମାନଙ୍କୁ ବଣ୍ଟନ କରାଯାଇଛି।
ପରିଚୟ ଦିଅନ୍ତୁ, ପରିଚୟ।
ପ୍ରଭାତ ରଞ୍ଜନ ପରିଡ଼ା, ବିଦ୍ୟାକନକ ଶିକ୍ଷାନୁଷ୍ଠାନ ତରଫରୁ 15 ବର୍ଷ ହେଲାଣି ଏଇ ଜଳ ସେବା, କିଛି ଶୁଖିଲା ଖାଇବା ଶ୍ରୀ ଗୁଣ୍ଡିଚା ଦିନ ଆମର ଅନୁଷ୍ଠାନ ତରଫରୁ ଆମେ ଏଠି ଆୟୋଜନ କରୁ। ଆଉ ସବୁ ସାଙ୍ଗମାନଙ୍କର ସହଯୋଗରେ, ବଡ଼ ଭାଇ, ଛୋଟ ଭାଇ, କୁନି କୁନି ପିଲା ଆମ ସହିତ ଯିଏ ଅଛନ୍ତି ଏଠି, ସାହିର ଭାଇମାନେ ବି, ସମସ୍ତଙ୍କ ସାହାଯ୍ୟରେ ଏଇଟା ଆମେ ଦୀର୍ଘ 15 ବର୍ଷ ହେଲାଣି କରୁଛୁ। ଏ ଜଗାର ଦୟା, ଏସବୁ ଜିନିଷ ସୁଚାରୁ ରୂପେ ହେଉଛି। ଆଉ ଏଇଠି ଯେଉଁ ଶ୍ରୀ ଗୁଣ୍ଡିଚା ଦିନ ଯେଉଁ ଗରମ ଆଉ ଯେଉଁ ହ୍ୟୁମିଡ଼ିଟି ଯୋଗୁଁ ଏଇ ଯେଉଁ ମାନେ ଏଇଠି ଥଣ୍ଡା ପାଣିର ବ୍ୟବସ୍ଥା, ଶୁଖିଲା ଖାଦ୍ୟ କିଛି ବ୍ୟବସ୍ଥା ହେଇଛି। ଆଉ ତା ସହିତ ଶୁଖିଲା ଖାଦ୍ୟ, ଥଣ୍ଡା ପାଣି, ଏଇ କୋଲ୍ଡ ଡ୍ରିଙ୍କସ୍ ଟାଇପ୍ର ଜିନିଷ, ଏଇଗୁଡ଼ା ସବୁ ବ୍ୟବସ୍ଥା କରାହୁଏ ବେସିକାଲି। ଆଗକୁ ସେମିତି ଭଗବାନଙ୍କ ଆଶୀର୍ବାଦ ସେମିତି ଚାଲୁଥାଉ।
ଆଜ୍ଞା, ଧନ୍ୟବାଦ। ଆଜି ଯେଉଁ ରଥଯାତ୍ରାରେ ଆପଣଙ୍କର ପାଣି ବଣ୍ଟନ ସହିତ ଟୋପି ବଣ୍ଟା ହେଉଛି, ତ ଏ କେତେ ବର୍ଷ ଧରି ଚାଲିଛି ଆଉ କ'ଣ କ'ଣ ଆଉ ଆଗକୁ କ'ଣ କରିବେ?
ଆମେ ପାଖାପାଖି 15 ବର୍ଷ ହେଲାଣି ଆମେ ଷ୍ଟାର୍ଟ କରୁଛୁ। ସବୁ ବର୍ଷ ଏଇ ଜାଗାରେ ଆମର ଜଳସେବା ହୁଏ, ଖାଦ୍ୟ ବି ଲୋକଙ୍କୁ ବଣ୍ଟାଯାଏ। ଆଉ ସେମିତି ନାହିଁ କି ଆମେ ସବୁ ଯାକ କରୁ, ଯେତିକି ଆମେ ଆମ ଦ୍ୱାରା ହେବା କଥା ଆମେ ସେତିକି କରୁ। ତ ସବୁ ବର୍ଷ ଚାଲିଛି, ଏ ବର୍ଷ ବି ଆମେ ଆସିଛୁ, ଆମେ କରୁ।
ଆଉ।